6, 10। ଏବେ ଖାଇବା ଷ୍ଟାର୍ଟ କରିବା। ଏଟା ଗୋଳେଇ ଦେବା। ଗୋଳେଇ ଦେଲା ପରେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଜିମ୍ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି। ଆଉ ଏପଟରେ ବି ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏପଟରେ ବି ଥୁଆ ହେଇଛି। ଚାଲନ୍ତୁ, ଆଜି ସକାଳୁ କେମିତି ଜିମ୍ ଷ୍ଟାର୍ଟ କରିବା ଆଉ କ'ଣ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ, ଆଉ ଡେରି ନକରି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଜିମ୍ଟା କଲେ ଟୋଟାଲି ବାଇସେପ୍ ଆଉ ଟ୍ରାଇସେପ୍, ତା ସହିତ ଚେଷ୍ଟ ବି ଇଫେକ୍ଟ ପକାଇବ। ଆଉ ଏଇଟା ତିନିଟା ସେଟ୍ ମାରିବେ 12 ୟୁନିଟ୍ରେ। ଅଲରେଡ଼ି ମୋର ଗୋଟେ ୟୁନିଟ୍ ହେଇଯାଇଛି। ଆଉ ଆଜି ଟିକେ ଫାଷ୍ଟ ଏତେ ଟାୟାର୍ଡ଼ ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଉପରୁ ଛାତ ଉପରକୁ ଯିବା ଆଉ ଆରମ୍ଭ କରିବା ଜିମ୍। ଆମେ ଏବେ ଜିମ୍ ଷ୍ଟାର୍ଟ କରିବା ଟିକେ ଅଳ୍ପ ସମୟ ପାଇଁ। ଦେଖନ୍ତୁ। 1, 1, 2, 2, 3, 3, 4, 5, 5, 6, 7, 8, 9, 10, 10। ସାଙ୍ଗମାନେ, ଗୋଟିଏ ସେଟ୍ ପାଇଲି। 1, 2, 3, 4, 5, 6, 7, 8, 9, 10। ଆମେ ଏଠି ବାଇସେପ୍ ମାରିବା। 1, 1, 2, 2, 3, 3, 4, 4, 5, 5। Alternative ମାରିବା, ଚେଞ୍ଜ କରିକି। 1, 1, 2, 2, 3, 4, 4, 5, 5। Finally ସାଙ୍ଗମାନେ, ଆଜି ବହୁତ ଦିନ ପରେ ମାରିବାକୁ ପଡ଼ୁଛି। ଆଜିକି 20-25 ଦିନ ମୁଁ ମାରିନଥିଲି, ଦେହ ଅସୁସ୍ଥ ଥିଲା, ଅଲଗା କାମ ଥିଲା, ବାଦାମୀ କାମ ଚାଲିଥିଲା। ସେଥିପାଇଁ ସାଙ୍ଗମାନେ ମୁଁ ଅଳ୍ପ ଅଳ୍ପ କରି ମାରିଲି, ସବୁଥିରୁ ଗୋଟେ ଗୋଟେ ସେଟ୍। ତାପରେ ସାଙ୍ଗମାନେ ଡିପ୍ସ ମାରିବା, ଡିପ୍ସ ମାରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ମାରିବାକୁ ପଡ଼ିଲା। ସାଙ୍ଗମାନେ, ଆଜି ପାଇଁ ଏତିକି ମାରିବା, ଆଉ ପୁଣି ନେକ୍ସଟ ଡେ।
ଅଲଗା କାମ କ'ଣ ଦେଖିବା, ଆଗକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ରଖିଦେବା ନେଇକି, ରଖିଦେଇକି ବାକି ଯିବା। ସାଙ୍ଗମାନେ ଦେଖନ୍ତୁ, ଆଉ ଜିନିଷ ରଖିଦେଲି। ରଖିଦେଲା ପରେ ଆମେ ଯିବା ଅଲଗା କାମ କ'ଣ କରିବା। ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ କେତେ ଗୁଡ଼ିଏ ଅଛି। ଆଜି ଫାଷ୍ଟ ପାଇଁ ଫାଷ୍ଟ ଡେରେ ଆରମ୍ଭ କରାହେଲା, ଆଉ ଟିକେ ଟାୟାର୍ଡ଼ ଲାଗୁଛି ମୋତେ ତ ଆଜି ଟିକେ ଟାୟାର୍ଡ଼ ଲାଗୁଛି ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଆଉ ତଳକୁ ଦେଖିବା କ'ଣ କରୁଛି ପୂଜା। ଧରୁଛନ୍ତି ଆଉ ବୋଉ ଏଠି ବାହାରିଛି ଗାଁକୁ ବୁଲିବା ପାଇଁ। ଆମ ଝିଅ ଏଠି ଭାତ ବସେଇଛି ଆଜି ସକାଳେ। କାହିଁକି ଆଜି ସକାଳେ ଏତେ ଜଲ୍ଦି ଭାତ ବସେଇଛି? ଆଉ ଏଠି ରୋନାଲ୍ଡ ଝିଅ ସହିତ ଖେଳୁଛନ୍ତି ଆଉ ତା ଜେଜେ ସହିତ ସେ ଖେଳ ଖେଳୁଛି, ଗେଲ ହେଉଛି। ଗାଁକୁ ଯିବ ବୋଲି। ଆଉ ବୋଉ ଫାଇନାଲି ବୋଉ ତାର ଗାଁକୁ ବୁଲିବାକୁ ଗଲାଣି। ଏଠି ଆମର ଭାତରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଳୁ ସିଝା ହେଇଛି, ଆଳୁ କଡ଼ା ହେଉଛି ଆଉ ଗରମ ଭାତ ଆଳୁ ସିଝା ଖାଇବାକୁ ପଡ଼ିବ। ଦେଖିପାରୁଛନ୍ତି ଏଇଠି ଆମ ଝିଅ ଏଠି ତା ଜେଜେ ଧରିଛନ୍ତି ଆଉ ଖେଳୁଛି। ଦେଖନ୍ତୁ ଏଇ କିଏ କି ଆମର ଏଠି ଭାତ କଡ଼ା ହେଉଛି, ଆଳୁ କଡ଼ା ହେଇଗଲା ଆଉ ଗରମ ଭାତ ଆଳୁ ସିଝା ଆଜି ଖାଇବାକୁ ପଡ଼ିବ। କାହିଁକି ନା ଆଜି ଆମର ଜଣଙ୍କର ସେ ବଡ଼ ବୋଉ ହେବେ, ସେ ମରିଯାଇଛନ୍ତି, ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆମେ ପୁରା ଅଣସୁଧିଆ ଫୁଲ। ଆଉ ଆଜି ଗରମ ଭାତ ଆଳୁ ସିଝା ଖାଇବାକୁ ପଡ଼ିବ। ଆମର ଏଠି ଭାତ ଗଳା ସରିଗଲା ଆଉ ଆଳୁ ସିଝା ହେଇଯାଇଛି, ଭାତ ଗଳା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଆମର ଝିଅ, ବାବା ଆଉ ରୋନାଲ୍ଡ ଖେଳୁଛନ୍ତି, ଝିଅକୁ ଧରିଛନ୍ତି, ଖେଳାଉଛନ୍ତି, ବାପା ଝିଅକୁ ଖେଳାଉଛନ୍ତି। ଏ ରୋନାଲ୍ଡ, ତୁ ଧରିପାରିବୁନୁ? ନା ନା, ଛୋଟ ଛୁଆ, ପାରିବୁନୁ, ଧରିପାରିବୁନୁ, ବୁଝିଲୁ? ରୋନାଲ୍ଡ ପୁଣି ଝିଅକୁ ଧରିବ ରିକ୍ସରେ, କେତେ ରିକ୍ସରେ। ରୋନାଲ୍ଡ, ବି କେୟାରଫୁଲ। ଝିଅ ଖେଳୁଛି, ରୋନାଲ୍ଡ ଏଥିରେ, ଆମ ମାମା ଖେଳୁଛି। ଗେଲୁ କିରେ? ଦେଖନ୍ତୁ ସାଙ୍ଗମାନେ, ଝିଅ ଖେଳୁଛି, ତା ଭାଇ ଧରିଛି ତାକୁ, ବାବା ଖେଳୁଛନ୍ତି।
ଉଡ଼ିବାକୁ ଚେଷ୍ଟା କହୁଛି, ମୁଁ କହୁନି ଉଡ଼ିଯିବି।
ଆଁ।
ପକେଇ ଦଉ ସେ।
ପକେଇଦବ।
କିଏ କି ଏଇ?
ଝିଅ ଖେଳୁଛି।
କିଏ କି?
ହସୁଛି ଆମ ଝିଅ।
ଗୋକି ଗଲାଣି।
ଏଇ ମା।
ଗୋକି।
ସାନଭି, ଆମ ଝିଅ ନା ସାନଭି ଦିଆହେଇଛି। କେମିତି ନା?
ଆମର।
ମୋ ବୋଉ ପାଟିରେ ପଶୁନି। ଆଜ୍ଞା, କ'ଣ କହିଲୁ ବୋଉ? ସାନଭି, ସାନଭି, ଆମ ଝିଅ ନା ସାନଭି ଦିଆହେଇଛି। ହଁ, ସାନଭି। ମୋ ବୋଉ ପାଟିରେ ପଶୁନି। ସାନଭି, ସାନଭି କହିଦେଲୁ। ମୋ ବୋଉ ତା ଝିଅ ନା ପାଟିରେ ପଶୁନି, ସାନଭି। ଆଉ ବୋଉ ନା ପାଟିରେ ପଶୁନି। ଏଠି ଆମ ଗାଈ ଖାଉଛନ୍ତି ଦେଖନ୍ତୁ। ଆଉ ଏଠି ବୋଉ ଗାଁରେ ବୁଲିକି ଗୋଟେ ମୋଟା ଆଇଲାଣି। ଏଠି ଆମ ଝିଅ ବସିକି ଖାଉଛି। ଆଉ ଭାତ ହେଇଗଲା, ଆଳୁ ସିଝା ଆଉ ଚୁଡ଼ା ଖାଉଛି। ଆଉ ଏଠି ଆମର ପୁଅ ଧରିଛି ଝିଅକୁ, ଆଉ ଜେଜେ ତାଙ୍କର ଖେଳଉଛନ୍ତି ବାବା। ଆଉ ସିଏ ହସିକି କେତେ ଖୁସି ହେଉଛି।
ନେହା।
ଚାଲନ୍ତୁ ଯିବା।
ହେଲେ କୁକୁଡ଼ା ଆଇଲେ ଖୁପି ଦବ।
ବାରିପଟେ ଗୋଟେ ଗଛକୁ ଦେଖିଲେ ଆମର ଏଠି କେତେ ଫୁଲ ଫୁଟିଛି। ଆଉ ଏଠି ଆମର ବଡ଼ ଘରେ ବସିଛନ୍ତି ବଡ଼ ମା, ଭାଇ ଆଉ ଛୁଆ ସବୁ ଖେଳୁଛନ୍ତି। ଆଉ ରୋନାଲ୍ଡ ଗୋଟେ ବନ୍ଧୁକଟେ କିଣିକି ଆଣିଛି, ଖେଳୁଛି, କେତେ ମଜା ନେଉଛି, ଛୁଆଙ୍କୁ ଖେଳାଉଛି। ଆଉ ଦେଖନ୍ତୁ, ଏଠି ବାଇଆ ବଡ଼ ବୋଉ ଦୁଇ ଜଣ ବସିଛନ୍ତି ସାଇଡ଼ରେ। ଆମ ରୋନାଲ୍ଡ ବନ୍ଧୁକ ମାରୁଛି। ଆଉ ଆଜି ସକାଳୁ ବାଇଆ ଚୁଡ଼ା ଖାଉଛି। ବାଇଆର ଚୁଡ଼ା ଖାଇବା ସକାଳୁ। ଖାଲି ଚୁଡ଼ା ଆଉ ଚିନି ପଡ଼ିଛି ନା ଗୁଡ଼?
ହୁଁ। ନା, ଚିନି ଗୁଡ଼ ଫୋପାଡ଼ି ଦେଲା ପାଣିକି।
ଭାଇ, ଭିଡିଓ ହଉଛି।
ଦହି ଫହି ସବୁ ଫୋପାଡ଼ି ଦେଲା।
ଭିଡିଓ ହଉଛି।
ଦହି ଫହି ସବୁ ଫୋପାଡ଼ି ଦେଲା।
ବାଇଆ ଖାଉଛି, ଉଠିକି ପଳେଇଲା ବାଇଆ, ଲାଜ କରୁଛି। ହଁ ଭାଇ, ଚାଲନ୍ତୁ ଯିବା ଘରକୁ, ଦେଖିବା ପୂଜା କ'ଣ କରୁଛି। ଏଠି ପୁଅ ବସିଛି ଆଉ ଝିଅ ଏଠି ପୂଜା ଦୁଇ ଜଣ ଖେଳୁଛନ୍ତି। ଆଉ ଦେଖନ୍ତୁ, ସେମାନେ ଖେଳୁଛନ୍ତି, ରୋନାଲ୍ଡ ବି ଆଉ ଝିଅ ଆଉ ଝିଅର ତାର ଖେଳୁଛନ୍ତି। ମାମା ସାନଭି, ଏ ପୂଜା, ଏ ପୂଜା, ତୁ ଗାଧେଇବୁନୁ, ଖାଇବୁନୁ, କ'ଣ କରୁଛୁ? ହଁ, କାହିଁ ମୁହଁଟାକୁ ମାଡ଼ି ବସୁଛୁ କାଇଁ? ଦେଖନ୍ତୁ, ଏଠି ପୂଜା ଝିଅକୁ ଧରି ବଇଛି। ଆଉ ସେଠି ଆପଣ ଦେଖିଲେ ତ, ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବା ପିଇବା ଆଉ ଝିଅକୁ ଖେଳଉଥିଲେ। ବାକି ଏଠି ଦେଖନ୍ତୁ, ରୋନାଲ୍ଡ ତାର ଗୋଟେ ବନ୍ଧୁ ଧରି ଛୋଟ ଛୁଆ ଭଳିଆ ଖେଳୁଛି। ଛୋଟ ଛୁଆ ତ ସିଏ, ଅବଭିୟସଲି ସେ ଖେଳୁଛି। ଝିଅ ତାକୁ ଦେଖି କେତେ ଏକ୍ସାଇଟେଡ଼, ଖୁସିରେ ଖେଳୁଛି। ଦେଖନ୍ତୁ ଝିଅ କେମିତି ହେଉଛି। ଆଉ ପୂଜା ମୁଣ୍ଡଟା ଦେଖ କେମିତି ରିଆକ୍ସନ୍ କରିଛି। ଆଉ ସେ ପୁରା ଇଏ ଗାଧେଇ ନାହିଁ, କିଛି କରିନାହିଁ, ମେକଅପ୍ ହେଇନାହିଁ। ଆଉ ଏଠି ଝିଅ ଧୋଇକି ଖେଳୁଛି। ଦେଖନ୍ତୁ ଝିଅ କେତେ ଖୁସି ଅଛି। ଝିଅ ନିନି, ଏ ନୁନୁ ନୁ, ରୋନାଲ୍ଡ କାହିଁ ଏମିତି ହଉଛୁ ଭାଇ? ଗୋଟେ ବୁଦ୍ଧି ନାହିଁ ରେ ତୋର। ଚାଲନ୍ତୁ, ଦେଖିଲେ ଆମର ଝିଅ ପୂଜା ଖେଳା ଖେଳି କରୁଛନ୍ତି। ଏ ରୋନାଲ୍ଡ ଏଠି ବସିଛି। ଫାଇନାଲି ସେମାନେ ତାଙ୍କର ଝିଅକୁ ଶୋଇଦବା ପୁଣି ଖେଳେଇକି। ଜମା ବି ଶୋଉନି ଝିଅ, ଖାଲି କାନ୍ଦୁଛି। ହଁ, ମତେ ଦେଖିକି ନା। ଦେଖନ୍ତୁ, ଫାଇନାଲି ସେ ପୁଣି ତାକୁ କ୍ଷୀର ଦବ ପୂଜା। ଦେଖନ୍ତୁ, ପୂଜା ଏଠି ଛିଡ଼ା ହେଇଛି ଆଉ ବ୍ରସ୍ କରିବାକୁ ବାହାରିଲାଣି। ବ୍ରସ୍ କରିବ ଆଉ ଝିଅକୁ ଶୋଇ ଦେଇକି ଏବେ ବାହାରିଲେ ବ୍ରସ୍ କରିବେ, ଗାଧେଇବେ। ଆଉ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ବ୍ରସ୍ କରିନାହାନ୍ତି, ଏବେ ଯିବେ।
ଅନାରେ ଧନ ଯାଇ ସେ ନାତୁଣୀରେ ଖେଳୁଛି ଦେଖୁଛୁ।
ପୂଜା ଅଲରେଡ଼ି ତା ବାଥରୁମରେ ପାଣି ରଖିସାରିଛି। ଆଉ ଦେଖନ୍ତୁ, ଏବେ ଯିବା ଗାଧେଇବାକୁ।
କବାଟରେ କାଇଁ ଗୋଡଉଛ? ସେଇ ଦେଖ, ଦିଆଇ ହଉନି କବାଟ। ଦେଖୁଛୁ?
ସେ କବାଟ ଲାଗୁଛି ବର୍ଷା ପାଇଁ, ପବନ ପାଇଁ।
ଟେକୁନା ଟେକୁନା ସେଟା।
କୋଉଟା?
ସେଇ ବାଉଁଶ କାଠିଟା ଟିକେ ହାଣି ବି ଦଉନାହାନ୍ତି।
ଫାଇନାଲି ସେ ଗାଧେଇ ଗଲା। ଆଉ ଏଠି ରୋନାଲ୍ଡ ଖେଳୁଥିଲା କୁଆଡ଼େ ଯାଇକି ସେ ଛୁଆ ସହିତ। ଆଉ ସକାଳୁ ଗରମ ଭାତ ଆଉ ଆଳୁ ସିଝା ହେଇଥିଲା, ଆପଣ ଦେଖିଥିଲେ। ଆଉ ଆଳୁ ଛଡ଼ା ହେଉଛି, ତାକୁ ଆଳୁ ଚଟଣି କରାହେବ। ଦେଖନ୍ତୁ, ଆଉ ଖିଆ ହେବ ଏବେ ସକାଳୁ ଗରମ ଭାତ ଆଉ ଆଳୁ ଚଖୁଆ, ଆଳୁ ଚଟଣି ଜିରା ପକେଇକି ଖାଇବା। ସକାଳେ ଏକ୍ସରସାଇଜ ସରିଗଲା। ଏକ୍ସରସାଇଜ ସରିଗଲା ପରେ ଏବେ ଗରମ ଭାତ ଆଳୁ ଚୋଖା ଖାଇବାକୁ ପଡ଼ିବ। ଦଳିବାକୁ ପଡ଼ୁଛି ଆଳୁ ଚଟଣି। ଆଉ ଏଠି ଖଟାଟା ଅଛି। ଆଉ ଖାଇବା ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିବା। ଦଳା ହେଉଛି ଆଳୁ ଚଟଣି। ମୁଁ ଏକ୍ସରସାଇଜ କରିକି ଆଇଲି ଆଉ ଭୋକ ଲାଗିଲାଣି। ଆଉ ଘରେ ଗରମ ଭାତ କରିଥିଲେ, ଆଳୁ ଚଟଣି, ଏଇଆକୁ ଖାଇବାକୁ ପଡ଼ିବ। ଆଉ ଫାଇନାଲି ମୁଁ ଷ୍ଟାର୍ଟ କଲି ଖାଇବା। ଦଳଉଛି ପାଣି ଟିକେ ଟିକେ ପାଣିଆ ପାଣିଆ ନ କଲେ ହେବନି ସାଙ୍ଗମାନେ। ଟିକେ ଦୂରେଇ, ଟିକେ ଦୂରେଇ ସାଙ୍ଗମାନେ। ଏଇଟା ଟିକେ ପାଣିଆ ନ କଲେ ଭଲ ଲାଗିବନି ଖାଇବାକୁ, କାହିଁକିନା ଏଇଟା ଗରମ ଭାତରେ ଟିକେ ପାଣି ଭଳିଆ କରିଦେଲେ ବଢ଼ିଆ ଲାଗିବ ଖାଇବାକୁ। ଦେଖ, ମୁଁ କେତେ ପାଣି ପୁରେଇଲି ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ କେତେ ପାଣି ପୁରେଇଲି। ଆଉ ପାଣିଆ ହେଇଗଲା, ଡାଲି ଭଳିଆ ହେଇଗଲା। ଏବେ ଯିବା ଆଉ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଜିନିଷ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଦେଖିବା ଟିକେ ଅଲଣା ହେଇଛି, ଲୁଣ ଟିକେ ପକେଇଦେବା। ସାଙ୍ଗମାନେ, ମୁଁ ଲୁଣ ପକେଇବା ଷ୍ଟାର୍ଟ କଲି ଆଉ ଖାଇବା ଏବେ ଷ୍ଟାର୍ଟ କଲି। ଚାଲନ୍ତୁ ସାଙ୍ଗମାନେ, ସକାଳେ ଏକ୍ସରସାଇଜ ସରିଯାଇଛି ମୋର। ଆଉ ଏକ୍ସରସାଇଜରେ ମୁଁ ଆପଣ ଦେଖିଲେ କଲି, ତାପରେ ଏବେ କଲି ଗରମ ଭାତ, ଆଳୁ ଚଟଣି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗରିବ କୁଡ଼ିଆରେ ଆପଣ ଦେଖିଲେ, ମୁଁ ଏକ୍ସରସାଇଜ କରିସାରିଲା ପରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଚଟଣି ହେଇଗଲା ଫାଇନାଲି, ଗରମ ଭାତ। ଏବେ ଖାଇବା ଷ୍ଟାର୍ଟ କରିବା। ଏଟା ଗୋଳେଇ ଦେବା। ଗୋଳେଇ ଦେଲା ପରେ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଲାଗୁଛି, ବହୁତ ବି ଖାଇବାଟା ବହୁତ ଟେଷ୍ଟ ଲାଗୁଛି। ଆଳୁ ଚଟଣି ଆଉ ଗରମ ଭାତରେ ଖାଇବାକୁ ବହୁତ ମଜା ଲାଗେ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଏକ୍ସରସାଇଜ ସରିଯାଇ ସାଙ୍ଗମାନେ। ଏକ୍ସରସାଇଜ ପରେ ଗରମ ଭାତ ଟିକେ ଆଉ ଆଳୁ ଚଟଣି ଦବେଇ ଖାଇବାକୁ ପଡ଼ିଲା। ଟିକେ ଲୁଣ ପକେଇଦେଲି, କାହିଁକିନା ମୁଁ ଲୁଣ ଟିକେ ବେଶୀ ଖାଉଛି। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ସାଙ୍ଗମାନେ ଏଇଠି ସମାପ୍ତ କରିବା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ସାଙ୍ଗମାନେ ମୋ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।